ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଜୟ ସହିତ ମୁମ୍ବାଇର ଅଭିଯାନ ଆରମ୍ଭ। ତେବେ ସୂଚନା ଅନୁସାରେ, ରୋହିତ ଶର୍ମା ଓ ରିଆନ ରିକଲେଟନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ରବିବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସକୁ 6 ୱିକେଟରେ ପରାସ୍ତ କରିଛି। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। ଦୀର୍ଘ 13 ବର୍ଷର ବ୍ୟବଧାନ ପରେ ମୁମ୍ବାଇ ଆଇପିଏଲରେ ତାର ପ୍ରଥମ ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇଛି। ଅନ୍ତିମ ଥର 2013ରେ ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ ଜିତିଥିଲା। ବ୍ୟାଟିଂ କରୁଥିବା କେକେଆରକୁ ରାହାନେ ଓ ଫିନ୍ ଆଲେନ୍ 69 ରନ୍ର ଭଲ ଆରମ୍ଭ ପ୍ରଦାନ କରିଥିଲେ। ଆଲେନ୍ 17 ବଲରେ 37 ରନ୍ କରି ଆଉଟ୍ ହୋଇଥିବା ବେଳେ ନମ୍ବର 3ରେ ଆସିଥିବା କାମେରନ୍ ଗ୍ରୀନ୍ ବିଫଳ ହୋଇଥିଲେ। ରାହାନେ 40 ବଲରେ 67 ଓ ଅଙ୍ଗକ୍ରିଶ ରଘୁବଂଶୀ 29 ବଲରେ 51 ରନ୍ କରି ଆଉଟ୍ ହୋଇଥିବା ବେଳେ ରିଙ୍କୁ ସିଂ 21 ବଲରେ 33 ରନ୍ କରି ଅପରାଜିତ ରହିଥିଲେ। କେକେଆର 20 ଓଭରରେ 4 ୱିକେଟ୍ ହରାଇ 220 ରନ୍ କରିଥିଲା। ଜବାବରେ ମୁମ୍ବାଇ ପାଇଁ ଆରମ୍ଭରୁ ରୋହିତ ଶର୍ମା ଓ ରିଆନ ରିକଲେଟନ ଛକା ଓ ଚୌକା ବର୍ଷା କରିଥିଲେ। ଦୁହେଁ 11 ଓଭର 5 ବଲରେ 148 ରନ୍ର ଭାଗିଦାରୀ କରି ଦଳର ବିଜୟ ନିଶ୍ଚିତ କରିଥିଲେ। ରୋହିତ 38 ବଲରେ 78 ରନ୍ କରି ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ବିଫଳ ହୋଇଥିଲେ। ଶତକ ଆଡ଼େ ମୁହାଁଇଥିବା ରିକଲେଟନ 43 ବଲରେ 81 ରନ୍ କରି ଦୁର୍ଭାଗ୍ୟବଶତଃ ରନ୍ ଆଉଟ୍ ହୋଇଥିଲେ। ଏହାପରେ ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ବିଜୟ ଲାଗି ଆବଶ୍ୟକୀୟ ରନ୍ ସଂଗ୍ରହ କରି ନେଇଥିଲେ। ଫଳରେ ମୁମ୍ବାଇ 19 ଓଭର 1 ବଲରେ 4 ୱିକେଟ୍ ହରାଇ 224 ରନ୍ କରି ନେଇଥିଲା।